ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ଉଦ୍ୟମ। ଏମିତି କିଛି ଘଟଣା ଘଟିଛି ବାଲେଶ୍ୱର ଉପକଣ୍ଠ ମଠସାହି ଛକ ନିକଟରେ। ଘଟଣା ଅନୁଯାୟୀ ଗତ ରବିବାର ଦିନ ପଦ୍ମାବତୀ ପାର୍କରେ ଏକ ଆଇଟି ମିଟିଂ ସାରି ଟେକ୍ନୋ ହବ୍ର ମାଲିକ ସଂଗ୍ରାମ ଦାସ ନିଜ ଘରକୁ ଫେରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଏକ କମ୍ପ୍ୟୁଟର ବ୍ୟବସାୟୀ ଏବଂ ତାଙ୍କ ସହଯୋଗୀ ସଂଗ୍ରାମକୁ ମରଣାନ୍ତକ ଆକ୍ରମଣ କରିଥିଲେ।
ସଂଗ୍ରାମ କୁମାର ଦାସ। କାଲି ଗୋଟେ ଆପଣଙ୍କର ପଦ୍ମାବତୀରେ ଗୋଟେ ଆମର ମାଇକ୍ରୋଟେକ୍ର ମିଟିଂ ଥିଲା। ସେ ମିଟିଂକୁ ମୁଁ ଯାଇଥିଲି। ମୋର ଗୋଟେ କମ୍ପ୍ୟୁଟର ଷ୍ଟୋର୍ ଅଛି ଆଜିମାବାଦ, ବାଲେଶ୍ୱର ଆଜିମାବାଦ ପାଖରେ ଟେକ୍ନୋହବ ଆଇଟି ସଲ୍ୟୁସନ୍ ନାଁରେ। ମୋଠୁ 100 ମିଟର ଦୂରରେ ପଢ଼ୁଆପଦା ଛକରେ ରାଜ କମ୍ପ୍ୟୁଟର ନାଁରେ ଗୋଟେ କମ୍ପ୍ୟୁଟର ଷ୍ଟୋର୍ ଅଛି। ତାର ଯେଉଁ ମାଲିକ ବସନ୍ତ କର, ସିଏ, ତା ପୁଅ, ତା ଷ୍ଟାଫ୍ ଲକି ବୋଲି ଆଉ ବୈଭବ ବୋଲି ଗୋଟେ ପିଲାଙ୍କୁ ମୁଁ ଏଇ ଚାରିଜଣଙ୍କୁ ଦେଖିଛି। କିନ୍ତୁ ଆହୁରି ତା ସାଙ୍ଗରେ ଦୁଇ ତିନି ଜଣ ଥିଲେ। ଯିଏକି ପ୍ରଥମେ ଆଗେ ସେ ବସନ୍ତ ଆସି, ଯେତେବେଳେ ବସନ୍ତ ଆଉ ସେ ଲକି ସେ ଇଏରେ ଆପଣଙ୍କର ପାର୍କରେ ମୋ ଖାଇବା ସମୟରେ କଲର୍ ଆସି ଧରି ଦୁନିଆ ଅଶ୍ଳୀଳ ଭାଷାରେ ଗାଳି ଦେଇ ସେଠି ଝଗଡ଼ା ଷ୍ଟାର୍ଟ କଲା। ତାପରେ ସେଠୁ ପଳେଇ ଆସିଲା ପରେ ତାରିଣୀ ଛକ ପାଖରେ ମୋତେ ଅଟକେଇ 5-6 ଜଣ ଆସି ମାରାତ୍ମକ ହତିଆରରେ ମୋ ଉପରେ ଆକ୍ରମଣ କଲେ। ମୁଁ ତାଙ୍କୁ ଯେତେ ନାହୁରା ହେଲି, ମନା କଲି, ତଥାପି ସେ କିଛି ନ ଶୁଣିଲେ। ମୋତେ ଭୁଜ ହାତରେ, ମୋ ମୁଣ୍ଡରେ, ମୋ ପିଠିରେ, ମୋ ମାନେ ସବୁଆଡ଼େ ବାଡ଼ିରେ, ଭୁଜାଲିରେ ଏଗୁଡ଼ା କାଟି ଦେଇଛନ୍ତି। ହତିଆର ଚଲେଇ ମାରିକି ମୋତେ ଲହୁଲୁହାଣ କରିଦେଇଛନ୍ତି। ଡରରେ ମୁଁ ଯେତେବେଳେ ଦୌଡ଼ିଲି, ସେଇ ଟାଇମ୍ରେ ସେଠି ସ୍ଥାନୀୟ ଲୋକ ଜଣେ, ଭାଇ ଜଣେ, ମୋର ବଡ଼ ଭାଇ, ତାଙ୍କୁ ମୁଁ ଡାକିଲି, ଭାଇ ମୋତେ ବଞ୍ଚାଅ, ମୋତେ ହାଣୁଛନ୍ତି। ସେ ଆସି ଯେତେବେଳେ ଆସିଲେ, ତାଙ୍କୁ ଦେଖି ସେମାନେ ସବୁ ପଳେଇଲେ। ଦେଇକି ମୋତେ ସେ ଭାଇ ଆଣି ହସ୍ପିଟାଲରେ ଆଡ଼ମିସନ୍ କଲେ। ଆଉ ବାପା ଯାଇ ଗୋଟେ ଏଫଆଇଆର୍ ଆପଣଙ୍କର ଟାଉନ୍ ଥାନାରେ ତାଙ୍କ ନାଁରେ ପକାଇଛନ୍ତି। ପୂର୍ବ ଶତ୍ରୁତା ମାନେ ମୁଁ ସିଏ ବି ତାଙ୍କର ବି କମ୍ପ୍ୟୁଟର ଦୋକାନ, ମୋର ବି କମ୍ପ୍ୟୁଟର ଦୋକାନ। ଈର୍ଷାରେ ସେ ମାନେ ଯେଉଁ ବେପାରୀ ଈର୍ଷାରେ ସେ ବହୁତ ମୋ ସାଙ୍ଗରେ ଲାଗି ବି ଆଗରୁ, ବହୁତ ମିଟିଂରେ ବି ଆପଣଙ୍କର ଲାଗିଛନ୍ତି। ସେଇ ଈର୍ଷାକୁ ନେଇକି ସେ କାଲି ସେଇଟା ଇଏ କଲେ। ଆଉ ମୁଁ ନ୍ୟାୟ ଚାହୁଁଛୁ, କାରଣ ବହୁତ ସମୟ ହେଲାଣି ମୁଁ ଥାନାରେ ବି ଏଫଆଇଆର୍ ଦେଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କୁ ଧରା ହେଇଛି କି ନାହିଁ ବି ମୁଁ ଜାଣିନାହିଁ। ଯେଉଁଟାକି ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛୁ, ସରକାର ପାଖରୁ ନ୍ୟାୟ ଚାହୁଁଛୁ।
ଏହାକୁ ନେଇ ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱରରୁ ଚନ୍ଦନ ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।